ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା ପାଇଁ ଯିବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିର ଆଶୀର୍ବାଦ। ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିର ଆଶୀର୍ବାଦ। ଆଜି ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଅଟେ। ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ଆତ୍ମିକ ଓ ଜୀବନଦାୟକ ଭରସା ଅଟେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହୋଇନଥାନ୍ତେ, ତାହା ହେଲେ ଆମ୍ଭମାନଙ୍କର ପ୍ରଚାର ମଧ୍ୟ ବୃଥା, ଆମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା, ଆଉ ଆଜି ଯାଏଁ ଆମ୍ଭେମାନେ ପାପରେ ରହିଥାନ୍ତୁ। ଏହି କଥା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ଲେଖନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା ଯେ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ପରମେଶ୍ୱର କେଉଁ ସବୁ ଆଶୀର୍ବାଦ ଗୁଡ଼ିକ ସେ ରଖିଛନ୍ତି। ଆଜି ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପୁନରୁତ୍ଥିତ ହେଲେ, ସେହି ସମୟରେ ସେ ଆପଣା ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଲେ ଆଉ ସେ ନିଜକୁ ଜୀବିତ ଦେଖାଇଲେ। ଯେତେବେଳେ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ସେହି ସମୟରେ ଥୋମା ସେମାନଙ୍କ ମଧ୍ୟରେ ନଥିଲେ। ପରେ ଯେତେବେଳେ ଥୋମା ଶିଷ୍ୟମାନଙ୍କ ନିକଟକୁ ଆସୁଛନ୍ତି, ସେହି ସମୟରେ ଶିଷ୍ୟମାନେ ଥୋମାଙ୍କୁ କହୁଛନ୍ତି ଯେ ଆମ୍ଭେ ପ୍ରଭୁଙ୍କୁ ଦେଖିଅଛୁ, ସେ ପୁନରୁତ୍ଥିତ ହୋଇଛନ୍ତି, ସେ ଉଠିଛନ୍ତି। ଏହି କଥା ଯେତେବେଳେ ଶିଷ୍ୟମାନେ ଥୋମାକୁ କହୁଛନ୍ତି, ଥୋମା ସେମାନଙ୍କର କଥାକୁ ବିଶ୍ୱାସ କରୁନାହାନ୍ତି। ଯଦି ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟକୁ ଆସିବେ, 20 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ 25 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଥୋମା ଶିଷ୍ୟମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନଦେଲେ ଏବଂ ତାହାଙ୍କ ବକ୍ଷ ଦେଶରେ ମୋହର ହାତ ନଦେଲେ, ମୁଁ କଦାପି ବିଶ୍ୱାସ କରିବି ନାହିଁ। ଥୋମା, ସେ ତାଙ୍କୁ ଦିଦୁମ ବୋଲି ମଧ୍ୟ କୁହାଯାଏ, ଯାହାଙ୍କର ନାମ କି ସନ୍ଦେହ ବୋଲି ଆମେ କହୁ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ସେ ସନ୍ଦେହ କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଠିକ 8 ଦିନ ପରେ ଯେତେବେଳେ ସେମାନେ କବାଟକୁ ବନ୍ଦ କରି ଯିହୁଦୀମାନଙ୍କ ଭୟ ସକାଶୁ ସେମାନେ ଗୋଟିଏ କୋଠରୀରେ ଅଛନ୍ତି, ଥୋମା ତାଙ୍କର ସମସ୍ତ ଶିଷ୍ୟମାନେ ଅଛନ୍ତି, ଏହିପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସେ ସେମାନଙ୍କ ମଧ୍ୟରେ ସେ ଯାଉଛନ୍ତି, ସେମାନଙ୍କୁ ସେ ଦର୍ଶନ ଦେଉଛନ୍ତି, କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ 26 ପଦ ଲେଖାଯାଏ, 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହଉ। ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ। ଯୀଶୁ ସେ ଉଠି ନାହାନ୍ତି। ଜୁନସ୍ ଯେପରି ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ଜୀବିତ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ 3 ଦିନ 3 ରାତି ସେ ଜୀବିତ ଥିଲେ। ଏହି କଥା ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ କହନ୍ତି। ଅନେକ ଲୋକ ଯୀଶୁଙ୍କର ପୁନରୁତ୍ଥାନକୁ ନାସ୍ତି କରନ୍ତି, ବିଶ୍ୱାସ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ପରମେଶ୍ୱର, ସେ ଯେ ସତ୍ୟ ପରମେଶ୍ୱର, ଏହା କେହି ଯେ ବିଶ୍ୱାସ କରନ୍ତୁ ନ କରନ୍ତୁ କିଛି ଯାଏ ଆସେ ନାହିଁ, ମାତ୍ର ସେ ପ୍ରଭୁ ଅଟନ୍ତି। ଏହି ପ୍ରକାର ସନ୍ଦେହ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିବା ପାଇଁ ଚାହାନ୍ତି, ଆଜି ବାକ୍ୟ ଦ୍ୱାରା ସେ କଥା ହେବା ପାଇଁ ଚାହାନ୍ତି, ତୁମ୍ଭେମାନେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ମୁଁ ପ୍ରଭୁ ଅଟେ, ମୁଁ ହିଁ ପଥ, ସତ୍ୟ ଆଉ ଜୀବନ ଅଟେ। ମୋ ଦେଇ ନଗଲେ ତୁମେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ।
ଏହି କଥା ଆଜି ପରମେଶ୍ୱର ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି। ଆପଣ ଜାଣନ୍ତି କି ଅନେକ ଆଜି ବି ଖ୍ରୀଷ୍ଟିଆନ ଡିନୋମିନେସନର ଭାଇ ଭଉଣୀମାନେ ସେମାନେ ଇସ୍ରାଏଲକୁ ଯାଆନ୍ତି, ଯୀଶୁଙ୍କର କବରକୁ ସେ ଦେଖିବା ପାଇଁ ସେମାନେ ଯାଆନ୍ତି। ସେମାନେ କାହିଁକି ଯାଆନ୍ତି ମୁଁ ଜାଣେ ନାହିଁ। ଅନେକ ଟଙ୍କା ଖର୍ଚ୍ଚ କରି ସେମାନେ ଯୀଶୁଙ୍କର କବରକୁ ଦେଖିବା ପାଇଁ ଚାହାନ୍ତି। ସେମାନେ ସେଇ ସ୍ଥାନକୁ ସେମାନେ ଯାଉଛନ୍ତି। ଯଦି ଆମେ ଭାରତରୁ ଇସ୍ରାଏଲକୁ ଯାଉ, ଅନ୍ତତଃ 1,50,000, 1,60,000, 70,000 ଭିତରେ ଖର୍ଚ୍ଚ ହୁଏ। ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଇସ୍ରାଏଲକୁ ଯାଆନ୍ତି, ଯୀଶୁଙ୍କର କବରକୁ ଦେଖନ୍ତି, ସେମାନେ ବୁଲି ଆସନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ସେମାନଙ୍କର ବିରୋଧୀ ନୁହେଁ, ମାତ୍ର ସେମାନେ କାହିଁକି ଯାଆନ୍ତି ମୁଁ ଜାଣେ ନାହିଁ। ବେଳେ ବେଳେ ଲାଗେ ଏମାନେ ଯୀଶୁଙ୍କର ପୁନରୁତ୍ଥାନକୁ ନାସ୍ତି କରୁନାହାନ୍ତି ତ, ଅବିଶ୍ୱାସ କରୁନାହାନ୍ତି ତ, ଏହି ପ୍ରକାର ଭାବିଲେ ଲାଗେ। ଥୋମା ମଧ୍ୟ ସନ୍ଦେହ କଲେ, ମାତ୍ର ଥୋମାଙ୍କୁ ପରମେଶ୍ୱର ଦର୍ଶନ ଦେଲେ ଆଉ କହିଲେ, ସେହିପରି ସମୟରେ ସେ କଣ କହିଲେ ଯେ 28 ପଦ, ଥୋମା ତାଙ୍କୁ ଉତ୍ତର ଦେଲେ, "ମୋହର ପ୍ରଭୁ, ମୋହର ଈଶ୍ୱର।" ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ତଳେ ଆପଣମାନଙ୍କର ପାପ ନିମନ୍ତେ, ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, କବର ପ୍ରାପ୍ତ ହେଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ, ସେ ଆପଣମାନଙ୍କର ମୋର ସମଗ୍ର ପୃଥିବୀର ପ୍ରଭୁ ଅଟନ୍ତି, ସେ ଈଶ୍ୱର ଅଟନ୍ତି। ସେ 29 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ସୁନ୍ଦର କଥା ସେ ଆମମାନଙ୍କ ପାଇଁ ଲେଖନ୍ତି। ଏ ପ୍ରକାର କଥା ସେ କହନ୍ତି, ଯୀଶୁ ତାଙ୍କୁ କହିଲେ, "ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ।" ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଦ୍ୱାଦଶ ଶିଷ୍ୟ ତାଙ୍କ ସହିତ ଥିଲେ। ଥୋମା ତାଙ୍କୁ ଛୁଇଁଲେ, ଦେଖିଲେ, ବିଶ୍ୱାସ କଲେ। କିନ୍ତୁ ଆପଣମାନେ ଆଉ ମୁଁ ପୁନରୁତ୍ଥିତ ପ୍ରଭୁଙ୍କୁ ଦେଖିନାହୁଁ, ତାହାଙ୍କ ସହିତ ଆମେ ବସିନାହୁଁ, ଉଠିନାହୁଁ, ତଥାପି ତାହାଙ୍କ ବାକ୍ୟରେ ଆମେ ବିଶ୍ୱାସ କରୁଛୁ। ସେ କହୁଛନ୍ତି ଯେ ନ ଦେଖି ଯେଉଁମାନେ ମୋତେ ବିଶ୍ୱାସ କରୁଅଛନ୍ତି, ସେମାନେ ଧନ୍ୟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଏ ପ୍ରକାର କଥା କାହିଁକି କହୁଛନ୍ତି, ଆମେ ଏହାକୁ ଅଧିକ ବର୍ଣ୍ଣନା କରିପାରିବା ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ଭାଷା, ତାହାଙ୍କର ମୁଖର ଶବ୍ଦ ଦ୍ୱାରା ଆମେ ବୁଝୁ ଯେ ଆମ୍ଭେମାନେ ଯେଉଁମାନେ ତାହାଙ୍କୁ ଦେଖିନାହୁଁ, ହସ୍ତରେ ଛୁଇଁ ନାହୁଁ, ଯଦି ଆମେ ବିଶ୍ୱାସ କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ସେଇ 12 ଜଣ ପ୍ରେରିତ ମାନଙ୍କ ଠାରୁ ଆମ୍ଭେମାନେ ଅଧିକ ଆଶୀର୍ବାଦ ପ୍ରାପ୍ତ ଅଟୁ। ଆମ୍ଭେମାନେ ଅଧିକ ତାହାଙ୍କର ମନୋନୀତ ଲୋକମାନେ ଅଟୁ ଯେ ଆମକୁ ସେ ପ୍ରେମ କରନ୍ତି। ଆଜି ଅନେକ ଲୋକ ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ। ମୁଁ ଆପଣମାନଙ୍କ ନିକଟରେ ତାଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କର ଆଶୀର୍ବାଦ ସମ୍ବନ୍ଧରେ କହିବା ପାଇଁ ଚାହେଁ। ଅନେକ ବିଷୟ ରହିଛି, ମୁଁ ଆପଣମାନଙ୍କ ନିକଟରେ କେବଳ ଦୁଇଟି ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ 10 ଅଧ୍ୟାୟକୁ ଆସିବେ। ସାଧୁ ପାଉଲଙ୍କ ପତ୍ର ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି, ଏହା ଜଣେ ବ୍ୟକ୍ତି ଯେତେବେଳେ ବିଶ୍ୱାସ କରିବ, ସିଏ କଣ ପାଇବ? ସେ ଘର ପାଇବ ନାହିଁ, ସେ ଗାଡ଼ି ପାଇବ ନାହିଁ, ସେ ଟଙ୍କା ପାଇବ ନାହିଁ, ସେ ସୁସ୍ଥତା ପାଇବ ନାହିଁ। ସେ କଣ ପାଇବ? ସେ ପରିତ୍ରାଣ ପାଇବ। ଯଦି ଆପଣ ଆଜି ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିଛନ୍ତି, ଧନ୍ୟ ଆପଣମାନେ ଆଉ ମୁଁ, ଆମେ ପରିତ୍ରାଣ ପାଇଛୁ। ପରିତ୍ରାଣ କହିଲେ ଆମର ଅତୀତ କାଳର ପାପରୁ ଆମେ କ୍ଷମା ପାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଭାରତରେ, ଓଡ଼ିଶାରେ ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଅତୀତ କାଳର ପାପକୁ କ୍ଷମା ପାଇବା ପାଇଁ ଅନେକ ଗୁଡ଼ିଏ ସିଦ୍ଧାନ୍ତକୁ ସେମାନେ କଣ କରନ୍ତି? ଆପଣାନ୍ତି। ଆଉ ସେମାନେ ଏହି ପାପ କ୍ଷମା ପାଇବା ପାଇଁ ଅନେକ ବଳି ଉତ୍ସର୍ଗ କରନ୍ତି, ଅନେକ ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତି, ଦାନ ଦିଅନ୍ତି, ସେମାନେ ଖାଲି ପାଦରେ ଚାଲନ୍ତି, ବିଭିନ୍ନ ପ୍ରକାର ଧର୍ମ କର୍ମ କରନ୍ତି। ମାତ୍ର ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କଣ କହେ, ମୁଁ ଏହିପରି ସମୟରେ ଆପଣମାନଙ୍କୁ ପଢି ଶୁଣାଇ ଦେବା ପାଇଁ ଚାହେଁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ 22 ପଦରେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମେ ଆପଣାକୁ ସଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟକୁ ଧୋଇବା ପାଇଁ, କୌଣସି ମଇଳାକୁ ସଫା କରିବା ପାଇଁ ଅନେକ ଗୁଡ଼ାଏ ପ୍ରଡକ୍ଟ ଗୁଡ଼ିକ ବାହାରିଛି, ଅନେକ ରୋଗର ମେଡିସିନ ବାହାରିଛି, କରୋନା ମେଡିସିନ ମଧ୍ୟ ବାହାରିଲାଣି, ଡେଙ୍ଗୁ ପାଇଁ ଔଷଧ ଅଛି। କିନ୍ତୁ ମନୁଷ୍ୟର ପାପକୁ ପରିଷ୍କାର କରିବା ପାଇଁ, ଧୌତ କରିବା ପାଇଁ, ମନୁଷ୍ୟର ପାପକୁ ପରିଷ୍କାର କରି ପରିତ୍ରାଣ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଏଇ ପୃଥିବୀରେ କୌଣସି ପାଣି, କୌଣସି ମେଡିସିନ, କୌଣସି ଔଷଧ ଆଜି ଯାଏଁ ଲଞ୍ଚ ହେଇନାହିଁ, ଆଜି ଯାଏଁ କୌଣସି ମେଡିସିନ ବାହାରେ। ଯଦି ଜଗତର ସମସ୍ତ ମାନବ ଜାତିର ପାପକୁ ଧୌତ କରିବାର ଅଛି, ପରିଷ୍କାର କରିବାର ଅଛି, ପରିତ୍ରାଣ ସାଧନ କରିବାର ଅଛି, ତାହେଲେ କେବଳ ଯୀଶୁଙ୍କ ରକ୍ତ ହିଁ ସମସ୍ତ ମାନବ ଜାତିର ପାପକୁ ପରିଷ୍କାର କରିପାରେ। ଆଉ ବାକ୍ୟ କହେ, ଯେଉଁମାନେ ତାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ସେମାନେ ପରିତ୍ରାଣ ପାଇବେ। ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ହୃଦୟରେ ବିଶ୍ୱାସ କରନ୍ତି ଯେ ଯୀଶୁଙ୍କୁ ପିତା ଈଶ୍ୱର ଉଠେଇ ଅଛନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଦିନେ ପିତର ପ୍ରଚାର କରୁ କରୁ କହିଲେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରେରିତ 2 4 ଅଧ୍ୟାୟ 12 ପଦରେ ଆପଣମାନେ ପଢ଼ିପାରିବେ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଅର୍ଥାତ୍ ଯୀଶୁଙ୍କ ଛଡ଼ା ଯାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇବାର ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀରେ ଯଦି କେଉଁ ନାମରେ ମୁକ୍ତି ଆମକୁ ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରିବା ଦ୍ୱାରା ଆମେ ଏହି ଆଶୀର୍ବାଦ ପାଉଛୁ ଯେ ଆମର ଅତୀତ କାଳର ପାପରୁ ସେ ଆମକୁ କ୍ଷମା ପ୍ରଦାନ କରନ୍ତି, ଆମେ କ୍ଷମା ପାଉଛୁ। ଆମକୁ ସେ ଯେ କେବଳ କ୍ଷମା କରିବେ ତାହା ନୁହେଁ, ଆମକୁ ସେ ପାପରୁ ଉଦ୍ଧାର କରିବା ପାଇଁ ମଧ୍ୟ ସାମର୍ଥ୍ୟ ଅଟନ୍ତି, ବଳବାନ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ଆଶୀର୍ବାଦ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସେହି ରୋମୀୟ ପୁସ୍ତକ 4 ଅଧ୍ୟାୟକୁ ଆସିବେ। ରୋମୀୟ ପୁସ୍ତକ 4 ଅଧ୍ୟାୟ 24 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି, କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ପ୍ରଭୁଙ୍କ ନାମର ଗୌରବ। ଆମ୍ଭେମାନେ ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରୁଛୁ ଯେ ତୃତୀୟ ଦିବସରେ ସେ ଉତ୍ଥିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କବରର ଚତୁଃପାର୍ଶ୍ୱରେ ପିଲାତ ରାଜାଙ୍କର ଅନେକ ସୈନ୍ୟମାନେ, ପ୍ରହରୀମାନେ କବରକୁ ରକ୍ଷା କରୁଥିଲେ। ମାତ୍ର ଯେତେବେଳେ ଭୂମିକମ୍ପ ହେଲା, ସେମାନେ ମୃତ ଅବସ୍ଥାରେ ପଡ଼ିଗଲେ, ସେମାନେ କବର ଛାଡ଼ି ଦୌଡ଼ିଲେ। ପ୍ରିୟ ଭାଇ ଭଉଣୀମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବ ଅଟନ୍ତି, ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି, ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଧନ୍ୟ। କାରଣ ଯଦି ଯୀଶୁଙ୍କୁ ଯେ ଉଠେଇଲେ, ଆମେ ଯଦି ତାହାଙ୍କୁ ବିଶ୍ୱାସ କରୁଛୁ, ସେ ମଧ୍ୟ ଆମକୁ ଆମର ମହାନିଦ୍ରା ପରେ, ଆମେ ମୃତ୍ୟୁବରଣ କଲା ପରେ ସେ ଯେତେବେଳେ ମେଘମାଳରେ ଆସିବେ, ଆମ୍ଭେମାନେ ମଧ୍ୟ କବରରୁ ଉତ୍ଥିତ ହେବା। ଏହି ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ଯେଉଁମାନେ ଯଦି ଆଜି ଆପଣ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଆପଣ ବିଶ୍ୱାସ କରିନାହାନ୍ତି, ତାଙ୍କର ପୁନରୁତ୍ଥାନକୁ ଆପଣ ବିଶ୍ୱାସ କରିନାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ମୃତ ହେଲା ପରେ, କବରକୁ ଗଲା ପରେ ଆପଣଙ୍କୁ ସେଇ ସ୍ଥାନରେ ଚର୍ଚ୍ଚ ନଥିବ, ଅନୁତାପ କରିବାର ସମୟ ନଥିବ, ଆପଣ ବାକ୍ୟ ଶୁଣିବାର ସମୟ ନଥିବ। ଆଜି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ଆବଶ୍ୟକ ରହିଛି। ସେ ମୃତମାନଙ୍କ ମଧ୍ୟରୁ ଈଶ୍ୱର ତାଙ୍କୁ ଉଠେଇ ଅଛନ୍ତି, ଏହା ହୃଦୟରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ମୁଖରେ ସ୍ୱୀକାର କରିବାର ଆବଶ୍ୟକ ରହିଛି। ଆଉ ଯଦି ଆପଣ ବିଶ୍ୱାସ କରନ୍ତି, ଆପଣ ପୁନରୁତ୍ଥିତ ହେବେ। ପୁନରୁତ୍ଥାନ, ପ୍ରଥମ ପୁନରୁତ୍ଥାନ, ଉତ୍କୃଷ୍ଟତର ପୁନରୁତ୍ଥାନ ଆପଣମାନଙ୍କ ପାଇଁ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁ, ପରମେଶ୍ୱର ଆମ ପାଇଁ ଏସବୁ ଆଶୀର୍ବାଦ ଗୁଡ଼ିକ ସେ ରଖିଛନ୍ତି। ଦିନେ ମାର୍ଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏହି କଥା ସେ କହିବା ପାଇଁ ଚାହାନ୍ତି।
ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ, ସେମାନେ ମୃତ୍ୟୁର ଦର୍ଶନ ପାଇବେ ନାହିଁ, ମୃତ୍ୟୁକୁ ଚାଖିବେ ନାହିଁ। ଅନେକ କଥା ସେ କହିଲେ। ଆମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଖ୍ରୀଷ୍ଟିଆନ ଲୋକମାନେ କଣ ମରୁନାହାନ୍ତି? ସେମାନେ କଣ ଆଜି ଯାଏ ଅମର ହେଇ ଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଦୁଇ ପ୍ରକାର ଜନ୍ମ ବିଷୟରେ କହେ। ଗୋଟିଏ ଜନ୍ମ, ଗୋଟିଏ ପୁନର୍ଜନ୍ମ, ଆଉ ଗୋଟିଏ ଶାରୀରିକ ମୃତ୍ୟୁ, ଆଉ ଏକ ଆତ୍ମିକ ମୃତ୍ୟୁ ବିଷୟରେ ମଧ୍ୟ ବାଇବେଲ ଆମମାନଙ୍କୁ କହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା ପାଇଁ ଚାହାନ୍ତି, ଦ୍ୱିତୀୟ ମୃତ୍ୟୁ, ଆତ୍ମିକ ମୃତ୍ୟୁ, ଯାହାକି ନର୍କର ମୃତ୍ୟୁ ବୋଲି ଆମେ କହୁ, ଯେ ସେହି ମୃତ୍ୟୁ ସେମାନଙ୍କ ପ୍ରତି ଘଟିବ ନାହିଁ। କେଉଁମାନଙ୍କ ପ୍ରତି? ଯେଉଁମାନେ ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କ ପୁନରୁତ୍ଥାନ ଉପରେ ଭରସା କରିଛନ୍ତି ଯେ ମୁଁ ଆଜି ବି ମରିଯିବି, ଯଦ୍ୟପି ଆଜି ମୋର ଆକ୍ସିଡେଣ୍ଟ ହେଇଗଲା, ମତେ କିଏ ମାରିଦେଲା, ମୁଁ ହାରି ନାହିଁ, ମୋର ଭରସା ଅଛି, ଯେତେବେଳେ ମୋର ପ୍ରଭୁ ମେଘମାଳାରେ ଆସିବେ, ସେ ଆପଣା ପୁତ୍ରଙ୍କୁ ଯେ ପ୍ରକାର ତୃତୀୟ ଦିବସରେ ଉତ୍ଥାପନ କଲେ, ମୋତେ ମଧ୍ୟ ସେ ଉଠେଇବେ। ସେଥିପାଇଁ ରୋମୀୟ ପୁସ୍ତକ 4 ଅଧ୍ୟାୟ ତାର 24 ପଦରେ ଲେଖାଗଲା ଯେ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ରର ଲେଖା ଅନୁସାରେ ସେ ଉତ୍ଥିତ ହେଲେ। କେବଳ ଯୀଶୁଙ୍କ ବିଷୟରେ ଲେଖା ଅଛି ତାହା ନୁହେଁ, ଯେଉଁମାନେ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲେଖା ହେଇଛି ଯେ ସେମାନେ ମଧ୍ୟ ଉତ୍ଥିତ ହେବେ, ପୁନରୁତ୍ଥିତ ହେବେ। କେତେବେଳେ? ଯୀଶୁ ଯେତେବେଳେ ମେଘମାଳାରେ ଆସିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ତାଙ୍କର ପୁନରୁତ୍ଥାନକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ଥୋମା ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଆଉ ଯୀଶୁଙ୍କ ପାଇଁ ତାଙ୍କର ସୁସମାଚାରକୁ ନେଇ ଆମର ଏଇ ଭାରତ ଦେଶକୁ ଆସିଲେ। ସେ ଶହୀଦ ହେଇଗଲେ, ଯୀଶୁଙ୍କର ସାକ୍ଷ୍ୟ ସକାଶେ ଆପଣା ପ୍ରାଣକୁ ସେ ଦେଇଦେଲେ, କାରଣ ସେ ତାଙ୍କର ପୁନରୁତ୍ଥାନକୁ ସେ ବିଶ୍ୱାସ କରିଥିଲେ। ଆଉ ଆମେ ସମସ୍ତେ ଜାଣୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ, ସେଇଦିନ ଥୋମା ମଧ୍ୟ ଉତ୍ଥିତ ହେବେ, ତାହାଙ୍କର ଦ୍ୱାଦଶ ପ୍ରେରିତ ମାନେ ଉତ୍ଥିତ ହେବେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କର ଆଶ୍ରିତ, ଯେଉଁମାନେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଉପରେ ଭରସା କରିଛନ୍ତି, ସେମାନେ ଆମେ ସମସ୍ତେ କଣ ହେବା? ମେଘମାଳାରେ ସମସ୍ତଙ୍କୁ ଆମେ ସାକ୍ଷାତ କରିବା। ପ୍ରଭୁ ଏଇ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।